ମନୀଷା ସ୍କୁଲରୁ ଫେରି ଦେଖିଲା ସୂରଜ ଫୁଲ ଗଛରେ ପାଣି ଦେଉଛି। ଜେଜେ ମନୀଷାକୁ ଚାହିଁ ମୁରୁକି ହସିଦେଲେ। ମନୀଷା ଯାଇ ଜେଜେଙ୍କ ପାଖରେ ବସିପଡ଼ିଲା। କହିଲା, ଜେଜେ, ଜାଣିଛ ନା, ମୁଁ ଆଜି ତମ ଉପରେ ବହୁତ ଖୁସି। ଜେଜେ ହସି କହିଲେ, ଆରେ ମା, ମୁଁ ବି ବହୁତ ଖୁସି। ତୋ ଭିତରେ ଏସବୁ ଗୁଣ ଦେଖି ମୋତେ ବହୁତ ଭଲ ଲାଗୁଛି। ଜେଜେ ସେମାନଙ୍କ ରହିବା ପାଇଁ ଦୁଇ ବଖରା ଘର ଦେଇଥିଲେ। ଥରେ ମନୀଷା ଅଙ୍କ କଷୁଥାଏ, ହେଲେ ଅଙ୍କର ସମାଧାନ ହୋଇପାରୁନଥିଲା। ସୂରଜ ଆସି ଅଙ୍କଟିର ସମାଧାନ କରିଦେଲା। ମନୀଷା କହିଲା, ଆରେ ସୂରଜ, ତମେ କ'ଣ ପାଠ ପଢ଼ିଛ? ସୂରଜ କହିଲା, ହଁ, ମୁଁ ଅଷ୍ଟମ ଶ୍ରେଣୀ ଯାଏଁ ପଢ଼ିଛି। ହେଲେ। ଆରେ ହେଲେ ପୁଣି କ'ଣ? ମୋ ବାବାଙ୍କର ଥରେ ଆକ୍ସିଡେଣ୍ଟରେ ଗୋଡ଼ କଟିଗଲା। ସେହିଦିନଠାରୁ ମୋର ପାଠପଢ଼ାର ଡୋରି ବନ୍ଦ ହୋଇଗଲା। ଆଉ ମୁଁ ଫୁଲ ବିକ୍ରି କରି ଯାହା କିଛି ଆଣୁଥିଲି, ଆମର ପରିବାର ଖୁବ୍ କଷ୍ଟରେ ଚଳୁଥିଲୁ। ଏତିକି କଥା କହିଛି, ମନୀଷାର ଜେଜେ ସବୁ ଶୁଣୁଥିଲେ। ସେ କହିଲେ, ଆରେ ସୂରଜ, ତୋର ଯଦି ପାଠ ପଢ଼ିବାର ଇଚ୍ଛା ମୋତେ କହୁନୁ, ମୁଁ ତୋତେ ପାଠ ପଢ଼େଇବି। ହେଲେ ତୁ ପଢ଼ିବୁ ତ? ସୂରଜ ଖୁବ୍ ଖୁସି ହୋଇ କହିଲା, ଆଜ୍ଞା, ମୁଁ ମନ ଦେଇ ପାଠ ପଢ଼ିବି। ଆସନ୍ତା ବର୍ଷ ଜେଜେ ସୂରଜକୁ ଅଷ୍ଟମ ଶ୍ରେଣୀରେ ଆଡ଼ମିସନ୍ କରାଇଦେଲେ। ସୂରଜ ଓ ମନୀଷା ଦୁହେଁ ସାଙ୍ଗ ହୋଇ ସ୍କୁଲ ଯାଆନ୍ତି। କ୍ଲାସରେ ଭଲ ପଢ଼ନ୍ତି। ଇତିମଧ୍ୟରେ ଅନେକ ବର୍ଷ ବିତିଗଲାଣି। ସୂରଜ ଡକ୍ଟର ହୋଇସାରିଥାଏ, ମନୀଷା ମଧ୍ୟ ଲେକ୍ଚର ହୋଇଯାଇଥାଏ। ଏଥର ସ୍ଥିର କଲେ ଜେଜେ ମନୀଷାର ବିବାହ କରିବା ପାଇଁ। ଯେତେ ବିବାହ ପ୍ରସ୍ତାବ ଆସିଲେ ବି ମନୀଷା ରାଜି ହେଉନଥାଏ। ମନୀଷା ମନେ ମନେ ସୂରଜକୁ ହିଁ ବିବାହ କରିବାକୁ ଚାହୁଁଥିଲା। କିନ୍ତୁ ଜେଜେଙ୍କ ଭୟରେ କିଛି ବି କହିପାରୁନଥିଲା। କାଳେ ଜେଜେ ରାଗିଯିବେ କି? ଏଇ ଭୟରେ ମନୀଷା କେବେ ବି କହୁନଥିଲା। ପରଦିନ ସକାଳେ ଜେଜେ ମନୀଷାକୁ ତାଗିଦ କରି କହିଲେ, ବାସ୍ ମନୀଷା, ବହୁତ ହେଇଗଲା। ଆଉ ତୋ କଥା ମୁଁ କିଛି ଶୁଣିବିନି। ଆଜି ଯେଉଁ ପୁଅ ତୋତେ ଦେଖିବାକୁ ଆସୁଛି, ତା ସହିତ ମୁଁ ତୋର ବିବାହ ସ୍ଥିର କରିଦେଇଛି। ଠିକ୍ ଏତିକିବେଳେ ଗେଟ୍ ପାଖରେ କାରର ହର୍ଣ୍ଣ ଶୁଣାଗଲା। ଜେଜେ ବାହାରକୁ ଗଲେ। ମନୀଷା ଆଖିରୁ ଦୁଇଧାର ଲୁହ ବହିଗଲା। ଜେଜେ ଭିତରକୁ ଆସିଲେ। ତାଙ୍କ ପଛେ ପଛେ ସୂରଜ ବି ଆସୁଥିଲା। କିନ୍ତୁ ମନୀଷା ଜାଣିନଥିଲା। ମନୀଷା କାନ୍ଦୁଥିବାର ଦେଖି ସୂରଜ କହିଲା, ଆରେ ମନୀଷା ମ୍ୟାଡ଼ାମ, ତମେ କାନ୍ଦୁଛ? ମନୀଷା ଆଶ୍ଚର୍ଯ୍ୟ ହୋଇ କହିଲା, ସୂରଜ, ତମେ ଏଠି? ଜେଜେ ହସି ଦୁହିଁଙ୍କୁ ଦୁଇ ବାହୁରେ ଧରି କହିଲେ, ଆରେ ମୁଁ ତୋତେ ଛୋଟରୁ ଏତେ ବଡ଼ କରିଛି, ତୋ ମନ କଥା କ'ଣ ମୁଁ ଜାଣିପାରିବିନି? ଆସନ୍ତା ସପ୍ତାହରେ ତୋ ବାବା ମାମା ଆସୁଛନ୍ତି। ତୋର ବିବାହ ଖୁବ୍ ଧୁମଧାମରେ ହେବ। ଇତିମଧ୍ୟରେ ସୂରଜ ଓ ମନୀଷା ବିବାହର 10 ବର୍ଷ ବିତିଗଲାଣି। ଜେଜେ ଆରପାରିକି ବି ଚାଲିଗଲେଣି। ମନୀଷା ଦୁଇଟି ସନ୍ତାନର ମା ହୋଇସାରିଲାଣି। ଚାକିରିରୁ ଫେରିଲେ ପରିବାର ପ୍ରତି ନଜର ଦିଏ। ଖୁବ୍ କମ୍ ସମୟ ତାକୁ ମିଳେ। ଯେତିକି ସମୟ ମିଳେ, ଖଣ୍ଡେ ଡାଏରୀ ଧରି ମନୀଷା ଲିଭିଂ ରୁମ୍ରେ ଝରକା ପାଖ ଟେବୁଲ ଉପରେ ବସି ଲେଖୁଥାଏ। ଠିକ୍ ଏତିକିବେଳେ ସୂରଜଙ୍କ ପାଟି ଶୁଣାଗଲା। ସେ କହିଲେ, ଆରେ ମନୀଷା, ଶୋଇବନି କି? ରାତି ଅନେକ ହେଲାଣି। ପରଦିନ ପୁଣି ଡ୍ୟୁଟି ଯିବନି କି? ମନୀଷା ଲିଭିଂ ରୁମ୍ରେ ଥାଇ କହିଲା, ହଁ ହଁ, ଯାଉଛି। ସେହି ଟେବୁଲ ଉପରେ ସେ ଡାଏରୀରେ ତା ଜୀବନର ଅଲିଭା ସ୍ମୃତି ସବୁ ଲେଖୁଥିଲା।